ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମେ ଏବେ ବାହାରିଛୁ, ରବିବାର ଅଛି, ଆମେ ବାହାରିଛୁ ଏବେ ଯିବୁ ଜଗନ୍ନାଥ ମନ୍ଦିର। କେଉଁଠି ପ୍ରସାଦ ଯଦି ହେଉଥିବ, ନିଶ୍ଚିତ ସେଠି ଖାଇକି ଆସିବୁ। ଚାଲନ୍ତୁ, ଆମ ସାଙ୍ଗରେ ଯିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଭିତରକୁ ଯିବା। ମୁଁ ତ କେବେ ମନ୍ଦିରକୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କୁ। ଆଜି ଏମିତିରେ ବି ବଡ଼ ଓଷା ଅଛି ଆଉ ମାନେ ପ୍ରସାଦ ଖାଇବା ବହୁତ ଇଚ୍ଛା ଅଛି। ଚାଲନ୍ତୁ ଯିବା ଭିତରକୁ, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆସି ଅଲରେଡ଼ି ମନ୍ଦିର ଭିତରେ ପହଞ୍ଚିଗଲୁଣି ଆଉ ଠାକୁରଙ୍କୁ ଏଠି ଦର୍ଶନ କରୁଛୁ। ଆଉ ବହୁତ ସୁନ୍ଦର ଲାଗୁଛନ୍ତି ନା? ଏଇ ଆସିଲୁ। ହବ ସେଇଠି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସାଇଡ଼୍ରେ। ଏଠି ମାନେ ଏଠି ୱାଟର ଶୋ ହେଉଛି, ଟିକେ ଦେଖିବା। ଆଉ ଦେଖିବା ତ ଏଠି ଶିବ ମୂର୍ତ୍ତି ଉପରୁ, ମାନେ ଶିବଙ୍କ ମୁଣ୍ଡରୁ ଏଠି ପାଣି ଝରୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏ ମନ୍ଦିର ହେଉଛି ଖଣ୍ଡଗିରିର ଜଗନ୍ନାଥ ମନ୍ଦିର। ସେଇଠି ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ଥିବେ, ନିଶ୍ଚିନ୍ତ ମନ୍ଦିର ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଆସିକି ନିଶ୍ଚିନ୍ତ ବୁଲିକି ହିଁ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଆସିଛୁ ଏଠି ପ୍ରସାଦ। ସେଇଠି ମନ୍ଦିରରେ ପ୍ରସାଦ ହୁଏ, ପ୍ରସାଦ ଖାଇବୁ। ପ୍ରସାଦ ଖାଇସାରିବା ପରେ ଆଉ ସାଇଡ଼୍ରେ କିଛି ମନ୍ଦିର ଅଛି, ସେଇଟା ଆପଣମାନଙ୍କ ସହିତ ମୁଁ ବୁଲିକି ଦେଖିବି, ତା ସହିତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ପ୍ରସାଦ ଖାଇସାରିବା ପରେ ଆମେ ଏବେ ଆସିଛୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା, ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବା ଆଉ ସେଠି ଟିକେ ବସିବା। ବହୁତ ବସିଲେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବେ, ମାନେ ଏମିତିରେ ବି ମାନେ ଲକ୍ ହେଇଯାଇଛି, ଭିତରକୁ ଯାଇପାରିବୁନି। ଏଇଠି ବାହାରୁ ବାହାରୁ ମାନେ ସେଇଠି ବସିକି ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିଦେବୁ। ତାପରେ ମାଆଙ୍କୁ ଦର୍ଶନ ପରେ ଆମେ ଚାଲିଲୁ। ଏବେ ବ୍ୟାକଗ୍ରାଉଣ୍ଡରେ କିଛି କିଛି ଠାକୁର ଅଛନ୍ତି, ତାଙ୍କ ସହିତ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ସୁଟ୍ କରୁଛି, ସେୟାର କରୁଛି। ଆପଣମାନେ ନିଶ୍ଚିତ ଦେଖି ନିଅନ୍ତୁ, କେମିତି ଲାଗୁଛି କହିବେ।
ପାଣି ବନ୍ଦ ହେଇଗଲା।
ଫ୍ରେଣ୍ଡସ୍, ଆଜି ବଡ଼ ଓଷାରେ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ଖାଇକି ତ ମନ ଶାନ୍ତି ହେଇଗଲା। ତା ସହିତ ଏବେ ସନ୍ଧ୍ୟାବେଳେ ଆମେ ଏବେ ବାହାରିଛୁ। ଏଇଠି ଆମ ପାଖରେ ଜଗନ୍ନାଥ ମନ୍ଦିର ଅଛି, ସେଠି ହେଲା ଏବେ ଅଷ୍ଟପ୍ରହରୀ ଚାଲିଛି ଆଉ ଯାଉଛୁ। ଚାଲନ୍ତୁ ଆମେ ଏବେ ଯିବା, ଅଷ୍ଟପ୍ରହରୀ ଦେଖିବା।
ସଂକୀର୍ତ୍ତନ ଦେଖି ସାରିବା ପରେ ଆମେ ଏବେ ଆସିଗଲୁ ମନ୍ଦିରରେ ମଧ୍ୟ ପ୍ରସାଦ ଖାଇବା ପାଇଁ। ଆଜି ଦିନ ସାରା ପୁରା ମନ୍ଦିରରେ ପ୍ରସାଦ ଖାଇ ଖାଇ ଦିନଟା କଟିଲା ଆଉ ବହୁତ ଶାନ୍ତି ଲାଗୁଛି। ଆଉ ତା ସହିତ ସଂକୀର୍ତ୍ତନ ବହୁତ ବଢ଼ିଆ ଲାଗୁଛି। ଆଉ ତ୍ରିଷା ଦେଖିବ କେମିତି ଫଟୋ ସୁଟ୍ କରୁଛି।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖାଇବା ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। Thank you for watching my video.